ଏଇ ଯେଉଁ ନୂଆ ଭେରିଆଣ୍ଟଟା କହୁଛନ୍ତି, ଯେଉଁଟାକି ଡେଲଟା ପ୍ଲସ୍ ବି ବର୍ତ୍ତମାନ ମିଡ଼ିଆରେ କହୁଛନ୍ତି, କାରଣ ସେଇଟା ଡେଲଟା ଭାଇରସର ଗୋଟେ ଉପପ୍ରଜାତି। ସେଇଟା ପ୍ରଥମ ଯେଉଁଟାକି AY.4.2 ଯେଉଁଟାକୁ କହୁଛନ୍ତି, ସେଇ ଉପପ୍ରଜାତିର ଇନ୍ଦୋରରେ 7ଟି କେସ୍ ଡିଟେକ୍ଟ ହେଇଛି। ତା ଛଡ଼ା ମହାରାଷ୍ଟ୍ରରେ ବି କିଛି କେସ୍ ଡିଟେକ୍ଟ ହେଇଛି। କିନ୍ତୁ ଆମେ ଯଦି ସଂଖ୍ୟା ଦୃଷ୍ଟିରୁ ଦେଖିବା, ସେଇଟା ଏପର୍ଯ୍ୟନ୍ତ ସେମିତି କିଛି ଆଶଙ୍କା ସୃଷ୍ଟି କରିନାହିଁ, ଯଦିଓ ପ୍ରଥମେ ଡିଟେକ୍ଟ ହେଇଛି। ଆପଣ ଜାଣିଛନ୍ତି, ଏ ଭାଇରସଟାକୁ ବର୍ତ୍ତମାନ ସେମାନେ କ'ଣ କରିଛନ୍ତି, ଭେରିଆଣ୍ଟ ଅଫ୍ ଇନଭେଷ୍ଟିଗେସନରେ ରଖିଛନ୍ତି, ତାପରେ ଭେରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ, ତାପରେ କନସର୍ନ। ତେଣୁ ଭେରିଆଣ୍ଟ ଅଫ୍ କନସର୍ନ ଷ୍ଟେଜ୍କୁ ଏପର୍ଯ୍ୟନ୍ତ WHO declare କରିନି। ସେଇଟା ବି variant of investigation for UK ବୋଲି କରିକି କରିଛି। କାହିଁକି ନା ଆପଣ ଜାଣିଛନ୍ତି ଯେ ସେଇଟା ଇଂଲଣ୍ଡରେ ବର୍ତ୍ତମାନ ପ୍ରାୟ 10% ଲୋକଙ୍କ ପାଖରେ ଦେଖାଯାଉଛି, କିନ୍ତୁ ଭାରତରେ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଏଇଟା ଅତି ନଗଣ୍ୟ। ତେଣୁ ବର୍ତ୍ତମାନ ସେ ସମୟ ଆସିନି ଯେ ଆମେ ବ୍ୟସ୍ତ ହେବା, କାରଣ ଆପଣ ବି ମାର୍ଚ୍ଚ ମାସରେ ଆପଣ ଦେଖିଥିଲେ ବା ଗଲା କିଛି ଦିନ ତଳେ ଯେଉଁ ଡେଲଟା ପ୍ଲସ୍ ଆଉ ଗୋଟେ ଭେରିଆଣ୍ଟ ଦେଖିଥିଲେ, ସେଥିରେ କ'ଣ ଅବସ୍ଥା ହେଲା, କେତେ ସ୍ପ୍ରେଡ୍ କଲା, ସେଇଟା ଦେଖିଛନ୍ତି। ଆଉ ଯାହା ବି ବର୍ତ୍ତମାନ WHO କହିଛି ବା ଏଇଟା ଯାହା ବି UK agency ଗୁଡ଼ିକ ଯାହା ତା ଉପରେ ପରୀକ୍ଷା କରିଛନ୍ତି, ସେମାନେ କ'ଣ ଦେଖିଛନ୍ତି? ସେମାନେ କହିଛନ୍ତି ଏଇଟା ମାର୍ଜିନାଲି ଅଧିକା ଇନଫେକ୍ସିୟସ୍, କିନ୍ତୁ ଏଇଟା ଅଧିକା ସଂକ୍ରମଣକ୍ଷମ ନା ନାହିଁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏଇଟା କେତେ ଦୂର ଅଧିକା ରୋଗ କରୁଛି ସେ ବିଷୟରେ ବି ମାନେ ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ସେ ବିଷୟରେ ବି ସେମାନେ କହିନାହାନ୍ତି। କେତେ ଦୂର ସେଇଟା ଇମ୍ୟୁନ୍ ଏସ୍କେପ୍ ହେବ ବା ଭ୍ୟାକ୍ସିନ୍ଟାକୁ ପ୍ରତିହତ କରିପାରିବ, ସେଇଟା ବି ଏପର୍ଯ୍ୟନ୍ତ ଜଣା ନାହିଁ। ସେଇଟା ଭ୍ୟାରିଆଣ୍ଟ ଅଫ୍ ଇନଭେଷ୍ଟିଗେସନ୍ ଅଛି, ସମୟ କହିବ ଏଇଟା କେତେ ଦୂର ଏଇଟା ପରିସ୍ଥିତିଟାକୁ ବିଗାଡ଼େଇ ଦେଉଛି। ଏଇ ଭ୍ୟାରିଆଣ୍ଟ ବିଷୟରେ କହିବାକୁ ଗଲେ ଆପଣ ଦେଖନ୍ତୁ, ଏଇ ଡେଲଟା ଭାଇରସର ପାଖାପାଖି 45ରୁ 55ଟି ଉପପ୍ରଜାତି ଏପର୍ଯ୍ୟନ୍ତ ବାହାରି ସାରିଲେଣି। ତା ଭିତରୁ ଅଳ୍ପ କେତୋଟି ମାନେ ଏଇ ଲୋକଲୋଚନକୁ ଆସିଛି। ତାରି ଭିତରେ ଯାହା ବି ଆସୁଛି ତା ଉପରେ ଅଧିକା ଫୋକସ୍ ଦିଆଯିବ, କାରଣ ଜେନୋମିକ୍ ଷ୍ଟଡି ଚାଲିଛି। ଯେତେବେଳେ ଗୋଟେ ନୂଆ ଭ୍ୟାରିଆଣ୍ଟଟା ଡିଟେକ୍ଟ ହେଉଛି, ତାର କେତେ ଦୂର ଗୁଣ ପରିବର୍ତ୍ତନ ହେଉଛି ସେ ବିଷୟରେ ବି ପରୀକ୍ଷା ନିରୀକ୍ଷା ହେଉଛି। ତେଣୁ ସମୟ କହିବ କେଉଁଟା କ'ଣ ହେବ, କାରଣ ଏପର୍ଯ୍ୟନ୍ତ ସେମିତି କହିବାକୁ ଗଲେ ହଜାର ହଜାର ପ୍ରଜାତି ଉପପ୍ରଜାତିର ଭ୍ୟାରିଆଣ୍ଟ ଆସି ସାରିଲେଣି। UK agency କ'ଣ କହିଛି, national health security agency UK ଯେଉଁଟାକୁ ଏଇଟାକୁ ମନିଟର କହୁଛି, ସେ କ୍ଲିଅରଲି କହୁଛି ଏଇଟା ପାଖାପାଖି 10% ଅଧିକା ଇନଫେକ୍ସିୟସ୍ ହେଇପାରେ, କିନ୍ତୁ ଆର ଟ୍ରାନ୍ସମିସିବିଲିଟି ବା ସଂକ୍ରମଣ କ୍ଷମତା କେତେ ଅଛି ସେ ବିଷୟରେ ଏପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ। ଯାହା ବି ଏଇଟା କଥା କହୁଛି, ଏଇଟା କେବଳ ଲୋକ କଥା। ବୁଷ୍ଟର ଡୋଜ୍ ବୋଲତେ ତ ବିଶ୍ୱ ସାରା ଏଇଟା ତର୍କ ବିତର୍କ ଚାଲିଛି। ଅଳ୍ପ କେତୋଟି କଣ୍ଟ୍ରି ମାନେ ବୟସ୍କ ଲୋକଙ୍କ ଠାରେ ବୁଷ୍ଟର ଡୋଜ୍ ଦେବାକୁ କହିଛନ୍ତି, କିନ୍ତୁ ସେଇଟା ୟୁନିଭର୍ସାଲି ଆକ୍ସେପ୍ଟ ହେଇନି। ଆମର ଭାରତର ଯେଉଁ ଟୀକା ନୀତି ଏପର୍ଯ୍ୟନ୍ତ ସେଇଟା ଆକ୍ସେପ୍ଟ ହେଇନି। ପ୍ରଥମ କଥା ହେଉଛି ଆମେ ସମସ୍ତଙ୍କୁ କେମିତି ପ୍ରୋଟେକ୍ସନ୍ ଦେବା, ସମସ୍ତେ କେମିତି ପ୍ରାଇମେରୀ ଡୋଜ୍ ପ୍ରଥମ ଦୁଇଟି ନେଇଯାଆନ୍ତୁ, ସେଇଟା ହେଉଛି ମୂଳ ଲକ୍ଷ୍ୟ। ତାପରେ ବୁଷ୍ଟର କଥା ଆସିବ। ଏପର୍ଯ୍ୟନ୍ତ ତ ସମୟ ଆସିନି। ଆମେମାନେ ଆଣ୍ଟିବଡି ଲେଭେଲଟାକୁ ଟେଷ୍ଟ କରୁଛୁ, କେତେ ପରିମାଣରେ ମାନେ ଆଣ୍ଟିବଡିର କ୍ଷମତା କ୍ଷୟ ହେଉଛି ସମୟାନୁକ୍ରମେ ସେଇଟା ଦେଖାଯାଉଛି। ଯେତେବେଳେ ସମୟ ଆସିବ ଭାରତ ସରକାର ନିଶ୍ଚିତ ଭାବରେ ସେଇଟାକୁ ସରକାର ନୀତିରେ ଗ୍ରହଣ କରିବ, ସେଥିରେ କିଛି ସନ୍ଦେହ ନାହିଁ।